ଏମିତି ଖେଳିକିନା ଘରକୁ ଏମିତି କରିକି ରଖେ। ଦେଖନ୍ତୁ, ଆମ ଟିଫିନରେ ଆଜି ଛୋଲେ ଭଟୁରେ। स्कूल में कैसे एक्सरसाइज करते हैं?
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମୋର ଫାଷ୍ଟ ଭ୍ଲଗ୍। ଆଜି ହେଉଛି ସଣ୍ଡେ। ଚାଲନ୍ତୁ, ଆଜି ସଣ୍ଡେରେ ମୁଁ କ'ଣ କ'ଣ କରୁଛି ଦେଖିବା।
ଏଠି ମୁଁ ଆପଣମାନଙ୍କ ସହିତ କଥା ହେଲା ବେଳେ ସୋହମ ମୋତେ ବାଲକୋନିରେ କବାଟ ଦେଇ ଦେଇଥିଲା, ଡୋର୍ ଲକ୍ କରିଦେଇଥିଲା। ମୁଁ ତାକୁ ଡାକୁଛି, ଖୋଲ, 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 ଖୋଲ।
दो ना, खोलो ना, खोलो, प्लीज प्लीज प्लीज। इधर आओ, इधर आओ, इधर आओ। गुड मॉर्निंग बोल दो।
ଏମିତି ସବୁବେଳେ ସୋହମ ରାତିରେ ଏମିତି ଖେଳିକିନା ଘରକୁ ଏମିତି କରିକି ରଖେ। ମୋତେ ସକାଳୁ ଉଠିକି ୟାକୁ ସବୁ କ୍ଲିନ୍ କରିବାକୁ ପଡ଼େ। ଏଠି ପୁରା ଘରର ଯେଉଁ ହାଲତ କରିକି ରଖିଥିଲା, ତାକୁ ମୁଁ ସବୁ କ୍ଲିନ୍ କରିଦେଲି। ଏବେ ଯାଉଛି ସୋହମକୁ ଖାଇବାକୁ ଦେବି। ସେ ଉଠିଲାଣି କେତେବେଳୁ, ଖାଇନି। ଚାଲନ୍ତୁ। ସୋହମ ସବୁବେଳେ ସକାଳେ ଛତୁଆ ଖାଏ। ମୁଁ ଛତୁଆ ଘରେ କରିକି ରଖିଥାଏ, ତାକୁ ସକାଳେ ଛତୁଆ ଦେଇଦିଏ। ଚାଲନ୍ତୁ, ସେ ଏବେ ଖେଳିବାକୁ ପଳେଇଲାଣି, ତାକୁ ଡାକିକିନା ଖାଇବାକୁ ଦେବି। ଯାଇଥିଲା ଭାରି ଖେଳିବା ପାଇଁ, ତାକୁ ଡାକିକିନା ଆଣିକି ତାକୁ ବସେଇକିନା ତାକୁ କହୁଛି ଯେ ଅତ୍ୟଧିକ ବଦମାସି କରିବୁନି, ଚୁପ୍ ସେ ଖେଳିବୁ। ତ ତାକୁ କହିଲି, ଦେଖ କ୍ୟାମେରା ଲାଗିଛି, ଖୁଚୁବୁଚୁ ହନି। ସେଇଥିପାଇଁ ସେ କ୍ୟାମେରାକୁ ଅନେଇଛି। ସେ ଖାଇସାରିଲା ପରେ ମୁଁ ଯାଇଥିଲି ଭାରି ଗାଧେଇବାକୁ। ଗାଧେଇକିନା ଆସିକି ପୂଜା କରିଦେଉଛି। ସଣ୍ଡେ ମାନେ ତ ଟିକେ ଲେଟ୍ରେ ଲେଟ୍ରେ କାମ ହୁଏ ମୋର। ସଣ୍ଡେରେ ଟିକେ ଲେଟ୍ରେ ଉଠିବା, ଲେଟ୍ରେ ଖାଇବା, ସବୁ କାମ ଟିକେ ଟିକେ ଲେଟ୍ରେ ହୁଏ।
ସୋମ ଆସିଯାଇଛି ଏବେ ଟିଫିନ୍ କରିବ ବୋଲି। ଦେଖନ୍ତୁ, ଆମ ଟିଫିନରେ ଆଜି ଛୋଲେ ଭଟୁରେ କିଣିକି ଆଣିଥିଲେ, ଆଉ କାଲିର ରୁଟି ଥିଲା, ଭୁର୍ଜି ଥିଲା। ମୁଁ ପନିର ଭୁର୍ଜି କରିଥିଲି। ଚାଲନ୍ତୁ, ଆମେ ଏବେ ଟିଫିନ୍ କରିଦେବା। ବେଠୁ। ସୋମ ଆମକୁ ଖାଇବାକୁ ଦେଲାନି ବୋଲି ସେ ଯାଇକି ମୋବାଇଲ ଦେଖିଲା।
ଟିଫିନ୍ ଖାଇଲା ବେଳକୁ ଲେଟ୍ ହେଇଗଲା, ତ ହେଭି ହେଇଯାଇଥିଲା ବି। ତ ହଜବେଣ୍ଡ କହିଲେ ଆଉ ଡାଲ ଖେଚେଡ଼ି କରିଦେବା, ଅଳ୍ପ ଟିକେ ଖାଇଦେବା। ତ ସେଥିପାଇଁ ମୁଁ ଚାଉଳ ନେଇଛି ଆଉ ସବୁ ଡାଲି ମିଶେଇକି ନେଇଛି। ହରଡ଼, ମୁଗ, ମସୁର, ତିନିଟା ଯାକ ଡାଲି ମିଶେଇକି ମୁଁ ନେଇଛି ଏଠି। ମୁଁ ଚାଉଳ ଡାଲି ସବୁ ମିଶେଇ ଦେଇଥିଲି। ଏବେ ତାକୁ ଧୋଇ ନେଇଛି। ପାଣି ମୋର ଗରମ ହେଇଗଲାଣି। ସେଥିରେ ମୁଁ ଚାଉଳ, ଲୁଣ, ହଳଦୀ ସବୁ ପକାଇଦେବି। ଭଲ ଭାବରେ ଫୁଟିକି ସିଝିଗଲା ପରେ ତାକୁ ମୁଁ ପଛରେ ମସଲା ଦେଇ ଛୁଙ୍କ ମାରିବି।
स्कूल में कैसे एक्सरसाइज करते हैं? ऐसे करते हैं, 1 2 1 2 1 2, ऐसे करते हैं। ओके, वो हाथ नीचे करके वो वाला कर ले। अरे वाह, अरे वाह, अरे वाह, बस बस बस।
ସଣ୍ଡେରେ ଏମିତି ସେ ଦିନଟା ସାରା ଏମିତି ଡେଇଁଥାଏ, ଫୁଲ୍ ମସ୍ତି, ଫୁଲ୍ ଏନ୍ଜୟ। ଏଠି କ୍ଷୀରବାଲା ଆସିଥିଲା। କ୍ଷୀରବାଲାକୁ ଦେଖିକି ସେ ବହୁତ ଡରେ। କ'ଣ ପାଇଁ କେଜାଣି, ତାଙ୍କୁ ଦେଖିଲେ ବହୁତ ଡରେ। ତ ସେ ଯେମିତି ଗଲେ ସାଙ୍ଗେ ସାଙ୍ଗେ ଯାଇକି କବାଟ ଦେଇ ଦେଇକି ଆସୁଛି। ଟିକେ ଖେଚେଡ଼ିଟା ଆଉ ଟିକେ ହେବ, ଭଲସେ ସିଝିନି ଡାଲି ଗୁଡ଼ାକ। ଏପଟେ ସୋହମ, ମୁଁ ଯେମିତି ମୋବାଇଲ ଧରିକି ଭିଡ଼ିଓ ବନାଉଛି, ସୋହମ ବି ଗୋଟେ ପୁରୁଣା ମୋବାଇଲ ଧରିକି ଭିଡ଼ିଓ ବନାଉଛି। ମୁଁ ତାକୁ ଏଠି କହୁଛି, ମାମା କେମିତି କୁହେ ଟିକେ କହିଦେଲୁ। ସେଇଠି ମୋବାଇଲଟାକୁ ଧରିକି ସେ ତାର ଭିଡ଼ିଓ ବନେଇ ଚାଲିଛି ଆଉ।
इधर आके बोलो।
ଖେଚେଡ଼ିଟା ଏଇଠି ସିଝିଗଲାଣି, ଭାତ ଡାଲି ସିଝିଗଲାଣି। ସେଥିରେ ଏବେ ଛୁଙ୍କ ମାରିଦେବା। ଏଠି ହଜବେଣ୍ଡ କଟାକଟି କରୁଛନ୍ତି ଛୁଙ୍କ ମାରିବା ପାଇଁ। ସଣ୍ଡେରେ ହଜବେଣ୍ଡ ଅଧିକାଂଶ ଟାଇମ୍ ରୋଷେଇ କରନ୍ତି। ତାଙ୍କୁ ବି ଭଲ ଲାଗେ, ବସି ବସି ବୋରିଂ ଲାଗେ, ସେଥିପାଇଁ ସେ ବି ହେଲ୍ପ କରନ୍ତି ମୋତେ। ଏଠି ଆମର ଛୁଙ୍କ ବି ମରା ହେଇଗଲା, ଦେଖନ୍ତୁ କେମିତି ଦେଖାହେଉଛି। ଲଞ୍ଚ କରିଦେଇକି ଟିକେ ଘରର ରାସନ ସରିଯାଇଥିଲା।
किधर जा रहे हो?
ଅଳ୍ପ କିଛି ତାକୁ ଆଣିବା ପାଇଁ ଯାଉଛୁ।
किधर जा रहे हो? क्या रिलायंस मार्ट नहीं, स्टार बाजार जा रहे हैं। ସବୁ ଲୋକ ବି ଚାଲାକ।
ଏଠି ପହଞ୍ଚିଗଲୁ ଷ୍ଟାର ବଜାର। ଆମେ ଭାବିଲୁ ଖରାବେଳେ ଯିବା, ଗହଳି ନଥିବ। ଆମଠାରୁ ବି ଲୋକ ବି ଚାଲାକ ଅଛନ୍ତି, ସମସ୍ତେ ଖରାବେଳେ ହିଁ ଆସିଛନ୍ତି।
ବୋଲୋ।
ପାର୍କିଂ କରିବା ପାଇଁ ହଜବେଣ୍ଡ ସେପଟିକି ଯାଇଛନ୍ତି।
ପାପା ଆରେ।
ସେଇଠି ଜିଦି ଲଗାଉଛି, ମାମା, ମୁଁ ଗୋଟେ ପାଣି ବୋଟଲ ନେବି।
ये नहीं चाहिए।
ପାଣି ବୋଟଲ ଅଛି, ତିନି ତିନିଟା ପାଣି ବୋଟଲ ଥାଇକି ବି କହୁଛି, ମାମା, ମୁଁ ଆଉ ଗୋଟେ ପାଣି ବୋଟଲ ନେବି।
ଏବେ ଆମେ ଷ୍ଟାର ବଜାରରୁ ଏତେ ସାରା ସାମାନ ନେଇକି।
ସପିଂ କରିକି ଆସିଲା ପରେ ପୁଣି ଆଉ ଥରେ ଯାଇଥିଲୁ ଆମେ ଆଉ ଗୋଟେ କାମରେ, ଟିକେ କାମ ଥିଲା। ସେ କାମ ସାରିକି ଆସିଲା ପରେ ସୋହମକୁ ତା'ର ଫ୍ରେଣ୍ଡ ମିଳିଗଲା, ତ ଆଉ ଘରକୁ ଗଲାନି, କହିଲା, ମାମା, ମୁଁ ଟିକେ ଖେଳିକି ଯିବି, ସନ୍ଧ୍ୟା ହେଇଗଲାଣି। ତ କହିଲି, ହଉ, ଟିକେ ସମୟ ଖେଳିଦେ, ଫିର ଯିବା। ଆଉ ଦେଖନ୍ତୁ, ତା ସାଙ୍ଗମାନଙ୍କ ସହିତ ସେ ତା'ର ଖେଳରେ ମସଗୁଲ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ଆମର ସାଇଡ଼୍ରେ ସୋସାଇଟିଟା, ତା ସିଧାରେ ପ୍ଲେ ଗ୍ରାଉଣ୍ଡ ରହୁଛି। ଏଇଠି ଛୁଆମାନେ ସବୁ ଖେଳନ୍ତି। ଆଉ ଏଇ ସାମ୍ନାରେ କ୍ଲବ୍ ଘରଟା ଅଛି। ସୋସାଇଟିର ଯାହା ଫଙ୍କସନ୍ ଏଇ ଘର ଭିତରେ ହୁଏ। ଯିଏ ଯାହା ଜନ୍ମଦିନ ହଉ କି ମ୍ୟାରେଜ୍ ଆନିଭର୍ସରୀ ହଉ, ଯେକୌଣସି ପାର୍ଟି ଏଇ କ୍ଲବ୍ ଘରେ ରଖନ୍ତି। ଚାଲନ୍ତୁ, ସୋହମର ତ ଏମିତି ଚାଲିଥିବ, ଦିନଟା ସାରା ଚାଲିଛି ଏମିତି ତା'ର ଖେଳ ଚାଲିଥିବ। ଯେପର୍ଯ୍ୟନ୍ତ ଅନ୍ଧାର ନ ହେଇଛି ସେ ବି ଘରକୁ ଯିବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଦେଖା ହେବ ନେକ୍ସଟ।